Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର? ଏକ ପଦୀକରଣ ବା ଏକ ପଦରେ ପ୍ରକାଶ କର। ଯେମିତିକି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କର, ସେଟାକୁ ଆମର କ'ଣ କୁହାଯାଏ? ସେଟାକୁ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଯେମିତିକି ଭୋଜନ କରିବାର ଇଚ୍ଛା, ତ ସେଟାକୁ ଆମେ ଗୋଟେ ପଦରେ କ'ଣ କହିଥାନ୍ତି? ବୁଭୁକ୍ଷା। ଜୟ କରିବାର ଇଚ୍ଛା, ଜିଜ୍ଞାସୁ। ବୁଝିପାରୁଛ ନା? ଏଇଟାକୁ ଆମେ ଏକ ପଦୀକରଣ ବା ଏକ ପଦରେ ପ୍ରକାଶ କରିବା ବୋଲି କହିଥାନ୍ତି। ତ ୟା ଦେହରୁ ଆମର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଥାଏ, ଆଉ ଏଇଟା ବହୁତ ସିମ୍ପଲ୍ ଜିନିଷ, ଯେଉଁଟାକି ଆମେ ଯଦି ଜାଣିଦେବା, 4ରୁ 5 ମାର୍କ ଆରାମସେ ଆମେ ସବୁ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାରରେ ରଖିଦେବା। କ୍ଲିଅର୍? ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। କାହିଁକିନା ଏକପଦୀକରଣରୁ ଓଡ଼ିଆ ଗ୍ରାମାରରୁ ଏକପଦୀକରଣରୁ ତୁମମାନଙ୍କର 3ରୁ 4 ମାର୍କ ନିଶ୍ଚିତ ଆସିବ। କେତେ? 3ରୁ 4 ମାର୍କ ନିଶ୍ଚିତ ଆସିବ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଉପକାର ସ୍ୱୀକାର କରେ ଯେ ଏକ ପଦରେ କ'ଣ ହେବ? ଉପକାର ସ୍ୱୀକାର କରେ ଯେ ଏକ ପଦରେ କ'ଣ ହେବ? ଉପକାରୀ କୁହାଯିବ ନା ଉପକାର କୁହାଯିବ ନା କୃତଜ୍ଞ କୁହାଯିବ ନା କୃତଘ୍ନ କୁହାଯିବ? ଉପକାର ଯେ ସ୍ୱୀକାର କରୁଛି, ସିଏ ମୋର ଉପକାର କରିଥିଲା, ବୁଝିପାରୁଛ ନା? ତ ଆମେ କୁହନ୍ତି ସେ ମୋର ବହୁତ ଉପକାର କରିଛି ପୁରା, ମୁଁ ତା ପାଇଁ, ମୁଁ ତା ପାଖରେ ସବୁବେଳେ ଚିର କୃତଜ୍ଞ, ସବୁବେଳେ ଚିର କୃତଜ୍ଞ ହେଇକି ରହିବି। ତ ସେଇଟାକୁ କ'ଣ କୁହାଯାଏ? ଉପକାର ସ୍ୱୀକାର କରେ ଯେ କୃତଜ୍ଞ। କୃତଘ୍ନ କ'ଣ ହେଇଯିବ? ଉପକାର ସ୍ୱୀକାର ନ କରେ ଯେ। ଯଦି ଏଇଠି କ୍ୱେଶ୍ଚନ୍ ଦେଇଥାନ୍ତା, ଯେ ଉପକାର କରିଥିବ, ସେ ମୋର ଉପକାର କରିଛି, ଫିର୍ ବି ମୁଁ ତା ଉପକାର ସେ ମାନେ କ'ଣ କରିଛି? କିଛି କରିନି, ସେଇମାନଙ୍କୁ କୃତଘ୍ନ କୁହାଯାଏ। ସେଇଟା ଯଦି ପଚାରିବ, ତାହେଲେ ତା ଆନ୍ସର୍ କୃତଘ୍ନ ହେଇଯିବ। କିନ୍ତୁ ଏଠି ଆନ୍ସର୍ କ୍ୱେଶ୍ଚନ୍ ଆମର କ'ଣ ପଚାରିଛି? ଉପକାର ସ୍ୱୀକାର କରେ ଯେ, ହଁ, ସେ ମାନୁଛି ସେ ମୋର ଉପକାର କରିଛି ବୋଲି, ତ ସେଇଟାକୁ ଆମର କୃତଜ୍ଞ ବୋଲି କୁହାଯାଏ। କ୍ଲିଅର? ଡାଉଟ୍ ଆଉ ହେବନି କୃତଘ୍ନ ଆଉ କୃତଜ୍ଞ ଭିତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଦାର ମନ ଯାହାର ସେ ଏକ ପଦରେ କ'ଣ ହେବ? ଉଦାର ମନ, ଉଦାର ମନ, ଉଦାର ମିନ୍ସ ତମମାନଙ୍କର କ'ଣ? ଯେଉଁଟାକି ତମମାନଙ୍କର କୋମଳ, କଥାଟାକୁ ଠିକ୍ସେ ବୁଝିପାରିବେ, ତ ସେମାନଙ୍କୁ କ'ଣ କୁହାଯାଏ? ଉଦାର ମନ ଯାହାର ସେ ଏକ ପଦରେ କ'ଣ ହେବ? ଉଦାର ମନ ଯାହାର ସେ ଉଦାର ମନା। କ'ଣ କୁହାଯାଏ ତାଙ୍କୁ? ଉଦାର ମନା, ମାନେ ସଫ୍ଟ ହାର୍ଟେଡ଼, ଯେଉଁଟାକି ତମମାନେ କହିପାରିବ ଇଂଲିଶରେ। ତ ସେଇଠି ସେମାନଙ୍କୁ ଉଦାର ମନା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର ଏକ ପଦରେ ପ୍ରକାଶ କର। ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର ଏକ ପଦରେ ପ୍ରକାଶ କର। 3 ନମ୍ବର କ୍ୱେଶ୍ଚନ୍ କହିଲେ ଦେଖିବା। ମାନେ ଯିଏ ନିଜ ଉପରେ ହିଁ ଡିପେଣ୍ଡ କରିଥାଏ, ସେ ଅଧିକା ହେଉଛି କାହା ଉପରେ ଡିପେଣ୍ଡ ହେଇନଥାଏ, କାହା ଉପରେ କେବେ ବି ଡିପେଣ୍ଡେଣ୍ଟ ହେଇନଥାଏ, ସେ ନିଜେ ହିଁ ନିଜେ କାମ ହିଁ କରିଥାଏ, ତ ସେମାନଙ୍କୁ କ'ଣ କୁହାଯାଏ? ସେଲ୍ଫ ଡିପେଣ୍ଡେଣ୍ଟ ବୋଲି କୁହାଯାଏ, ନିଜେ ନିଜ ଉପରେ ନିର୍ଭର କରିବାଟାକୁ। ତାହେଲେ ସେମାନଙ୍କୁ କ'ଣ କୁହାଯାଏ? ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ। ଆନ୍ସର୍ କ'ଣ ହେଇଯିବ? ଆତ୍ମନିର୍ଭରଶୀଳ। ତ ଦେଖିବ, ଆହୁରି ବି ଏଠି ଗୋଟେ ଟ୍ରିକ୍ ଟାଇପ୍ର ତୁମମାନଙ୍କୁ କ୍ୱେଶ୍ଚନ୍ ଦେଇ ଦେଇଥିବ ଯେ ଏ ଚାରିଟା ଯାକେ ଅପସନ୍ର 1, 2, 3, 4, ଏଠି ଦେଖ, ଏଠି କ'ଣ ଦେଇଛି? ଆପଣାଶୀଳ ଗୋଟେ ଦେଇଛି, ଗୋଟେ ଆତ୍ମଶୀଳ ଦେଇଛି, ଗୋଟେ ନିର୍ଭରଶୀଳ ଦେଇଛି, ଗୋଟେ ଆତ୍ମନିର୍ଭରଶୀଳ ଦେଇଛି। କିନ୍ତୁ ସିଏ ଏଠି କ'ଣ କରିଥିବ ନା, ଚାରିଟା ଯାକେ ଅପସନ୍ ତୁମମାନଙ୍କର ଆତ୍ମନିର୍ଭରଶୀଳ ଦେଇଦେଇଥିବ। ଆତ୍ମନିର୍ଭରଶୀଳ, ତ ଚାରିଟା ଯାକ ଅପସନ୍ ଏଠି ଆତ୍ମନିର୍ଭରଶୀଳ ଦେଇଥିବ। କାହିଁକି, କେମିତି ଦେଇଥିବ? ଏଠି ଦେଖ, ଆମର କରେକ୍ଟ ସ୍ପେଲିଂ କେଉଁଟା ଆତ୍ମନିର୍ଭରଶୀଳର? ନର ହର୍ଷିକାର, ଭରରେ ର, ତାଲବେଶର ଦୀର୍ଘିକାର। କିନ୍ତୁ ସିଏ ଏଠି ଯେଉଁ ଅପସନ୍ ଦେଇଥିବ, ଗୋଟେ ଅପସନ୍ ତ ଏଇଟା ଦେଇଥିବ, ଆଉ ଯେଉଁ ତିନିଟା ଅପସନ୍ ରହିଲା ନା, ଆଉ ଯେଉଁ ତିନିଟା ଅପସନ୍ ସେ କ'ଣ ଦେଇଥିବ ଜାଣିଛ ନା? ଆତ୍ମ ନର ଦୀର୍ଘଇକାର ଦେଇଥିବ, ନହେଲେ ଆଉ ଗୋଟେ ସେକେଣ୍ଡ ଅପସନ୍ର ଭର ରେଫ୍ ନ ଦେଇକି ନର ରେଫ୍ ଦେଇକି ଭର ଦୀର୍ଘଇକାର ଦେଇ ଦେଇଥିବ, ଆଉ ଗୋଟେ ଅପସନ୍ର ତାଲବେଶର ଏଠି ଦୀର୍ଘଇକାର ଅଛି ନା, ତାଲବେଶର ସେଠି ହର୍ଷିକାର ଦେଇ ଦେଇଥିବ। ସେ ଏ ଟାଇପ୍ର ବି କ୍ୱେଶ୍ଚନ୍ ଆମେ ଦେଖିବାକୁ ପାଇଛନ୍ତି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ସେ ଏମିତି ବି କ୍ୱେଶ୍ଚନ୍ ପକେଇଛି, ବୁଝିପାରୁଛ ନା? ତ ସବୁବେଳେ ମୁଁ ଯେମିତି କହିଛି, ଓଡ଼ିଆ ଗ୍ରାମାରର ସ୍ପେଲିଂଟାକୁ ସବୁବେଳେ, ଓଡ଼ିଆ ଗ୍ରାମାରର ସ୍ପେଲିଂଟାକୁ ସବୁବେଳେ ଲକ୍ଷ୍ୟ କରିଥିବ। କ୍ଲିଅର୍? ଖାଲି ମନେ ରଖିଦେବ ଯେ ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ସେ ହେଉଛି ଆତ୍ମନିର୍ଭରଶୀଳ। ଇଏ ତ ସିମ୍ପଲ୍ କ୍ୱେଶ୍ଚନ୍, ଆମକୁ ଆମ ସମସ୍ତଙ୍କୁ ଆସିବ। ମ୍ୟାଡ଼ାମ୍ ପୁଣି କ'ଣ ଅଧିକାଟା କହୁଛନ୍ତି? ଅଧିକାଟା ମୁଁ ଏଇଆ କହିବା ପାଇଁ ଚେଷ୍ଟା କରୁଛି ଯେ ତୁମମାନେ ଭାବିନିଅନି ଯେ ମୁଁ ଯେଉଁ ଭଳିଆ ଏଠି କ୍ୱେଶ୍ଚନ୍ଟା ବନେଇଛି ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏଇ ଟାଇପ୍ର ବି କ୍ୱେଶ୍ଚନ୍ ଆସୁଛି। ଆତ୍ମନିର୍ଭରଶୀଳ, ଚାରିଟା ଯାକେ ଅପସନ୍ ଆମର ଆତ୍ମନିର୍ଭରଶୀଳ ଦେଇଥିବ, ତ ତା ଭିତରୁ ପଚାରିଥିବ ଯେ କେଉଁଟା ଠିକ୍ ବୋଲି, ବୁଝିପାରୁଛ ନା? ତା ଭିତରୁ ତୁମେ ଗୋଟେ ଠିକ୍ଟା, ଆତ୍ମନିର୍ଭରଶୀଳ ତ ଜାଣିଲ, କିନ୍ତୁ ତା ଭିତରେ ଠିକ୍ ସ୍ପେଲିଂଟା ବାଛିକି ରଖିବ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ତରିବାର ଇଚ୍ଛା, ତରିବାର ଇଚ୍ଛା ଏକ ପଦରେ ପ୍ରକାଶ କର।
ତରିବାର ଇଚ୍ଛା, ତୁ କୁହନ୍ତିନି ନା ରାଗିକି ତୁ ମରିଯାଉନି ନା, ମରିଯାଆନ୍ତୁ କି ତରିଯାଆନ୍ତୁ, ମିନ୍ସ ମରିଗଲେ ମାନେ ହଜିଯିବୁ ସମସ୍ତଙ୍କ ମନରୁ। ତ ସେଇଟା କ'ଣ କୁହାଯିବ ବୋଲି ପଚାରିଛି। ତରିବାର ଇଚ୍ଛାଟାକୁ ଆମର କ'ଣ କୁହାଯାଏ? ତରିବାର ଇଚ୍ଛା ତିର୍ତିସା। ତିର୍ତିସା ସ୍ପେଲିଂ ମନେ ରଖିବ, ତର ହର୍ଷିକାର, ତର ଦୀର୍ଘିକାର, ମୂର୍ଦ୍ଧେଶ୍ୱର ର ଆକାର, ତିତିସା, ତିତୀର୍ଷା, ତିତୀର୍ଷା, ତରିବାର ଇଚ୍ଛା ତିତୀର୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପିଇବାର ଇଚ୍ଛା। ପିଇବାର ଇଚ୍ଛା ଏକ ପଦରେ ପ୍ରକାଶ କର। ତୃଷ୍ଣା ନା ତୃଷିତ ନା ପିପାସୁ ନା ପିପାସା? ଏଇ ଦୁଇଟା ଉପରେ ସମସ୍ତେ ତ ଜାଣିଥିବ, ପିଇବାର ଇଚ୍ଛା ପିପାସା। ପିଇବାର ଇଚ୍ଛା ଆମର କ'ଣ? ପିଇବାର ଇଚ୍ଛା ପିପାସା, ଆମେ ସମସ୍ତେ ଜାଣିଛନ୍ତି ପିପାସା ବୋଲି। କିନ୍ତୁ ବହୁତ ପିଲା କନଫ୍ୟୁଜ୍ ହେଇଥାନ୍ତି ଯେ ଏଇ ଯେଉଁ ପିପାସୁ ଆଉ ପିପାସା ଉପରେ କନଫ୍ୟୁଜ୍ ହେଇଥାନ୍ତି। କେବେ କନଫ୍ୟୁଜ୍ ହେବନି, ପିପାସୁ ହେବନି, ଆମର ପିପାସା ହେବ। ପିଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ଆମର କ'ଣ? ପିପାସା। ସେ ଦେଇଥିବ ଯେ ପିପାସା, ନହେଲେ ଏମିତି କ୍ୱେଶ୍ଚନ୍ ଦେଇଦେଇଥିବ ଯେ ପିପାସାଟାକୁ ବ୍ୟାଖ୍ୟା କରିକି ଲେଖ। ଯେମିତିକି ପିପାସା ମିନ୍ସ କ'ଣ ଆମେ ଜାଣିଛନ୍ତି? ପିଇବାର ଇଚ୍ଛା। କ୍ଲିଅର? ଯେମିତିକି ଦେଇଦେଇଥିବ ତୀର୍ତାସା, ତ ତାକୁ ବ୍ୟାଖ୍ୟା କରିକି ଲେଖ, କ'ଣ ହେଇଯିବ? ତରି ଯିବାର ଇଚ୍ଛା। କ୍ଲିଅର? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସିଥାଏ। ସିମ୍ପଲ୍ ଏ ଟାଇପ୍ର କ୍ୱେଶ୍ଚିନ୍ ଆସିନଥାଏ। ଏକୁ ଭେରିଫାଇ କରିକି ବି ବା ମୋଡ଼ିଫାଇ କରିକି, ସରି ଭେରିଫାଇ କରିଦେଲି, ମୋଡ଼ିଫାଇ କରିକି ଯେମିତିକି ମୁଁ କହିଲି କ୍ୱେଶ୍ଚିନ୍ ଦେଇଥାଏ ସେଇଭଳିଆ ଦେଇଥାଏ, ଏଭଳିଆ ଡାଇରେକ୍ଟ କ୍ୱେଶ୍ଚିନ୍ ବି ଦେଇଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ସବୁ ଟାଇପ୍ର କ୍ୱେଶ୍ଚନ୍ଟାକୁ ତୁମକୁ କହିଦେଉଛି, କାହିଁକିନା ଏକ୍ଜାମ୍ରେ ଯେତେବେଳେ ଆସିବ ତୁମମାନେ ଦେଖିକି ଡରିଯିବନି। ତ ଏଠୁ ଜାଣିଥିଲେ କେଉଁ ଟାଇପ୍ର କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, ସେଠି ତୁମମାନେ ଜୟ କରିକି ଆସିବ। ବୁଝିପାରୁଛ ନା? ଜିତିବାର ଇଚ୍ଛା ଏଠି ଆମେ ପଢ଼ିବା। ପୃଥିବୀ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କର। ପୃଥିବୀ ସମ୍ବନ୍ଧୀୟ ଯାହା ବି ରହିଛି ସେଟାକୁ ଆମେ ଏକ ପଦରେ କ'ଣ କହିପାରିବା? ଆମେ ତ ସବୁବେଳେ ପୃଥିବୀ ସମ୍ବନ୍ଧୀୟ କହିବାନି, ତ ସେଥିପାଇଁ ଗୋଟେ ଆମର ପର୍ଟିକୁଲାର ୱାର୍ଡ଼ ରହିଛି ବା ଏକ ପଦ ରହିଛି। ତ ସେ ଏକ ପଦଟାକୁ ଆମେ କ'ଣ କହିବା? ପୃଥିବୀ ସମ୍ବନ୍ଧୀୟ ଇଚ୍ଛା ଆମର ପାର୍ଥିବ। କ'ଣ ହେଇଯିବ? ପୃଥିବୀ ସମ୍ବନ୍ଧୀୟ ପାର୍ଥିବ। ସବୁବେଳେ ସ୍ପେଲିଂ ପାର୍ଥିବ, ବୁଝିପାରୁଛ? ପାର୍ଥିବ, ଥର ହର୍ଷିକାର ରେପ୍ ବ, ବର ବି କିଛି ନାହିଁ, ପାର କିଛି ନାହିଁ କି ବର କିଛି ନାହିଁ, ପର ହେଉଛି ଆକାର, ପାର୍ଥିବ ତ ଯେଉଁମାନେ ଜାଣିଛ, ପର ହେଉଛି ଆକାର, ଥର ମନେ ରଖିବ, ଥର ହର୍ଷିକାର ଥର ହିଁ ରେପ୍, ବର କିଛି ନାହିଁ, ତ ପାର୍ଥିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେ କହିବାକୁ ଇଚ୍ଛା କରେ ଏକ ପଦରେ ପ୍ରକାଶ କର। ଯେ କହିବାକୁ ଇଚ୍ଛା କରେ ତାକୁ ଆମର କ'ଣ କୁହାଯାଏ? ବିବାକ୍ଷୁ। କ'ଣ କୁହାଯାଏ? ବିବାକ୍ଷୁ ବୋଲି କୁହାଯାଏ। କୁହାଳିଆ କରିବନି। ଯେ କହିବାକୁ ଇଚ୍ଛା କରେ ତାକୁ କୁହାଳିଆ କୁହାଯାଏନି କି କୁରୁକ ବି କୁହାଯାଏନି କି କଥା କୁହାଳିଆ କୁହାଯାଏନି, କାହିଁକିନା କନଫ୍ୟୁଜ୍ ହେଇଯିବ କୁହାଳିଆ କୁଆଡ଼େ କୁହାଯିବ କି ନା। ସବୁବେଳେ ମନେ ରଖିବ, ଏକ ପଦରେ ଯେତେବେଳେ ବି କ୍ୱେଶ୍ଚନ୍ ଦେଇଥିବ, ମୁଁ ତୁମମାନଙ୍କୁ ଗୋଟେ ଟ୍ରିକ୍ କହିଦେଉଛି, ଏକ ପଦରେ ଯେତେବେଳେ ବି କ୍ୱେଶ୍ଚନ୍ ଦେଇଥିବ ସବୁବେଳେ ଦେଖିବ ହର୍ଷଉକାର ଲାଷ୍ଟକୁ ଥିବ, ଆକାର ଲାଷ୍ଟକୁ ଥିବ, ତ ଏଗୁଡ଼ା ନୁହଁ, ବୁଝିପାରୁଛ? ତାର ଗୋଟେ ମିନିଂ ରହିଥିବ। ବିବାକ୍ଷୁ କ'ଣ ହେଇଯିବ? ଯେ କହିବାକୁ ଇଚ୍ଛା କରେ ତାକୁ ବିବାକ୍ଷୁ ବୋଲି କୁହାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ ଏମିତି ଦେଇଥିବ, ଦେଖ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ ଯେ ବିବାକ୍ଷୁ ଦେଇଥିବ, ବିବାକ୍ଷୁ ତାକୁ ବ୍ୟାଖ୍ୟା କର ଦେଇଥିବ, ବିବାକ୍ଷୁକୁ ବ୍ୟାଖ୍ୟା କର ଏମିତି ଦେଇଥିବ। ତ ଅପସନ୍ ଏ ଦେଇଥିବ ଯେ କହିବାର ଇଚ୍ଛା, ଅପସନ୍ ବି ଦେଇଥିବ ଜିତିବାର ଇଚ୍ଛା, ଅପସନ୍ ସି ଦେଇଥିବ ତରିଯିବାର ଇଚ୍ଛା। ଏଇ ଟାଇପ୍ର ଚାରିଟା ଅପସନ୍ ଦେଇଥିବ। ବୁଝିପାରୁଛ? ଏଭଳିଆ ବି କ୍ୱେଶ୍ଚନ୍ ଆସିବ ତମମାନଙ୍କର। କ୍ଲିଅର? ଯେ କହିବାକୁ ଇଚ୍ଛା କରେ ତାକୁ ବିବାକ୍ଷୁ ବୋଲି କୁହାଯାଏ। କ୍ଲିଅର ହେଇଗଲା? କେତେ ଟାଇପ୍ର କ୍ୱେଶ୍ଚନ୍ ମୁଁ ଏଠି କହିଲିଣି, ସବୁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସେ କେଉଁ ଟାଇପ୍ର ପକାଇବ ଆମେ ଜାଣିନାହାନ୍ତି, କିନ୍ତୁ ଆମେ ଯଦି କ୍ଲିଅରଲି ସବୁ ମନେ ରଖିଥିବା ଆମକୁ ହେଲ୍ପ ହେବ। ନେକ୍ସଟ ଦେଖିବା, ଆମେ ଗୋଟେ ଜିନିଷ ଜାଣୁଛନ୍ତି ମାନେ ପୁରା ତାର ମାନେ ଟିପ୍ ଟୁ ତୁମମାନଙ୍କର ପୁରା ହେଡ଼୍ ପର୍ଯ୍ୟନ୍ତ ସବୁ ଜାଣିବା ଆବଶ୍ୟକ। ବୁଝିପାରୁଛ ନା? ଯଦି ଆମେ ଖାଲି ଟିପ୍ ଜାଣିଦେଇଥିବା, ହେଡ଼୍ ଜାଣିନଥିବା। ନେକ୍ସଟ ଦେଖ 8 ନମ୍ବର କ୍ୱେଶ୍ଚନ୍, ହିସାବକୁ ଅତିକ୍ରମ କରି, ହିସାବକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କର। ହିସାବକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କଲେ ଆମର କ'ଣ ହେଇଯିବ? ଯେ ହିସାବ କିତାବ କିଛି ବି ମନେ ରଖିନି, ଅତିକ୍ରମ କରିଯାଅ କ'ଣ, ହିସାବ ଫିସାବ ସେ କିଛି ବି ରଖୁନି, ସେମାନଙ୍କୁ କ'ଣ କୁହାଯାଏ? ଆମେ ସିମ୍ପଲ୍ କ'ଣ କହିଥାନ୍ତି? ବେହିସାବୀ କହିଥାନ୍ତି। କ'ଣ କହିଥାନ୍ତି? ବେହିସାବୀ ବୋଲି ସେମାନଙ୍କୁ କହିଥାନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଚ୍ୟାନେଲକୁ। ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, କାହିଁକିନା ଯେତେବେଳେ ଯେଉଁ କ୍ଲାସ୍ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। କ୍ଲିଅର? ତ ଆମର ହିସାବକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ବେହିସାବୀ। ତା ସ୍ପେଲିଂଟା ବି ମନେ ରଖୁଥିବ ବେହିସାବୀର। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖିବା, ଯାହାକୁ ଦୁଃଖରେ ଲାଭ କରାଯାଏ, ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ପ୍ରକାଶ କଲେ ଏକ ପଦରେ ତାକୁ କ'ଣ କୁହାଯାଏ? ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ ଏକ ପଦରେ କ'ଣ କୁହାଯାଏ ବୋଲି ପଚାରିଛି। ଏକ ପଦରେ ତାକୁ ମନେ ରଖିଥିବ ଦୁଃଖଲବ୍ଧ।
କ'ଣ କୁହାଯାଏ? ଦୁଃଖ ଲବ୍ଧ ବୋଲି କୁହାଯାଏ। ଯାହାକୁ ଦୁଃଖରେ ଲାଭ କରାଯାଏ, ତାକୁ ଏକ ପଦରେ ଆମେ ଦୁଃଖ ଲବ୍ଧ ବୋଲି କହିଥାନ୍ତି। ଆମେ ଯଦି ଦୁଃଖ ଲବ୍ଧ କହିଦେବା, ତା ମାନେ ହେଉଛି ଯାହାକୁ ଦୁଃଖରେ ଲାଭ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ମୋଷ୍ଟ ଅଫ୍ ଟାଇମ୍ ତୁମମାନଙ୍କର ଜୟ କରିବାର ଇଚ୍ଛା, ପିଇବାର ଇଚ୍ଛା, ଜାଣିବାର ଇଚ୍ଛା, କହିବାର ଇଚ୍ଛା, ଏଇ ଚାରିଟା ପାଞ୍ଚଟା କ୍ୱେଶ୍ଚନ୍କୁ ସେ ରିପିଟ୍ କରିଥାଏ। ତ ଏଇ ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ନୁହଁ, ସବୁ କ୍ୱେଶ୍ଚନ୍ ତୁମମାନେ ମନେ ରଖ, କାହିଁକିନା ଏଗୁଡ଼ା ହେଉଛି ତୁମମାନଙ୍କର ରିପିଟ୍ କରିଥାଏ, ଯେଉଁଟାକି ମୁଁ କହିଦେଲି, କିନ୍ତୁ ତୁମମାନେ ସବୁ ମନେ ରଖିଥାଅ। ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ସବୁବେଳେ ଯାହାର ଜିତିବାର ଇଚ୍ଛା ଥିବ, ତାଙ୍କୁ କ'ଣ କୁହାଯାଏ? ମନେ ରଖିଥିବ, ଜିଗୀଷା। କ'ଣ କୁହାଯାଏ? ଜିଗୀଷା ବୋଲି କୁହାଯାଏ। ଜୟ କରିବାର ଇଚ୍ଛାଟାକୁ ଆମର ଜିଗୀଷା କୁହାଯାଏ। କ'ଣ କୁହାଯାଏ? ଜିଗୀଷା। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଛତରରେ ଖାଏ ଯେ ସେ, ଯେଉଁ କୁହନ୍ତି ନା, ତୁମେ ସମସ୍ତେ ଜାଣିଥିବ। ତ ଆନ୍ସର୍ କ'ଣ ହେଇଯିବ? ଏଇଟା ଆମର ଓଡ଼ିଆ ଗ୍ରାମାର, ଓକେ, କିଛି ବି ନାହିଁ ସେମିତି। ତ ସମସ୍ତେ ଦେଖିଥିବ ଛତର ଖିଆଟା କେଉଁଠିକାର, ଏମିତି କୁହନ୍ତି ମା' ମାନେ, ଜେଜେମା ମାନେ। ତ ସେଇଟା କ'ଣ କୁହାଯାଏ? ଛତରରେ ଖାଏ ଯେ ସେ, ତାକୁ ଏକ ପଦରେ ଆମର କ'ଣ କୁହାଯାଏ? ଛତ୍ରଖିଆ। କ'ଣ କୁହାଯାଏ? ଛତ୍ରଖିଆ। ଛତର ଖିଆ ନୁହେଁ, ସେଇଟାକୁ ଆମେ ଅପଭ୍ରଂଶ କରିଦେଇଛନ୍ତି। ଛତ୍ରଖିଆଟାକୁ ଆମେ ଅପଭ୍ରଂଶ କରି ଛତରଖିଆ କରିଦେଇଛନ୍ତି, କିନ୍ତୁ ଠିକ୍ ଆନ୍ସର୍ଟା ତାର କ'ଣ ହେବ? ଛତ୍ରଖିଆ। ଏବେ ଯେତେବେଳେ କହିବ ମା' ମାନେ କି ଜେଜେମା ମାନେ ତୁମମାନଙ୍କୁ ଯେତେବେଳେ କହିବେ ଛତରଖିଆ ବୋଲି, ତୁମେ ସେତେବେଳେ କହିବ ଯେ ଛତ୍ରଖିଆ ଲୋ, ଛତରଖିଆ ନୁହଁ। କ୍ଲିଅର? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍। କୂଳର ସମୀପ ଏକ ପଦରେ ପ୍ରକାଶ କର। କୂଳର ସମୀପ କ'ଣ ହେବ? କୂଳର ସମୀପ, ସମୀପ ମିନ୍ସ ତୁମମାନେ ଜାଣିଛ ପାଖ। ତ କୂଳର ସମୀପ ମାନେ କୂଳର ପାଖକୁ, ସେଇଟାକୁ ଆମେ କ'ଣ କୁହନ୍ତି? କୂଳର ପାଖଟାକୁ ତ ଉପକୂଳ କହିଥାନ୍ତି। କ'ଣ କହିଥାନ୍ତି? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଉପକୂଳ। କୂଳର ସମୀପ ଉପକୂଳ, କୂଳର ସମୀପ ଉପକୂଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ତ୍ରୀ ସହିତ ଯିଏ ରହିଥାନ୍ତି ବା ସ୍ତ୍ରୀ ଯାହାର ଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଏକ ପଦରେ ପ୍ରକାଶ କର ବୋଲି କହିଛି। ମାନେ ଯେଉଁମାନଙ୍କର ସ୍ତ୍ରୀ ଥାଏ ସେମାନଙ୍କୁ କ'ଣ କୁହାଯାଏ? ପସ୍ତ୍ରିକ ନା ଶାସ୍ତ୍ରିକ ନା ସସ୍ତ୍ରିକ ନା ଦୁର୍ଭିକ୍ଷ? କ'ଣ ହେଇଯିବ କହିଲେ ଦେଖିବା ଆନ୍ସର୍। ସେମାନଙ୍କୁ ଆମର ସସ୍ତ୍ରିକ ବୋଲି କୁହାଯାଏ। କ'ଣ କୁହାଯାଏ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ସସ୍ତ୍ରିକ ବୋଲି କୁହାଯାଏ। କ'ଣ କୁହାଯାଏ? ସସ୍ତ୍ରିକ। କ୍ଲିଅର? ସସ୍ତ୍ରିକ ବୋଲି କୁହାଯାଏ। ତ ଦେଖ, ମୁଁ ଏଇଠି ସମସ୍ତଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁମାନେ ବି ମେସେଜ୍ କରୁଛ ଯେ ମ୍ୟାମ୍, OSSSର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେବ, ତ ତା'ର ଲାଷ୍ଟ ଡେଟ୍ କେବେ ରହିଛି? ତାର ଲାଷ୍ଟ ଡେଟ୍ ମାର୍ଚ୍ଚ 20 ସୁଦ୍ଧା ତୁମମାନେ ସମସ୍ତେ ଆପ୍ଲାଏ କରିଦିଅ। ଆଉ ଗୋଟେ କଥା, ତୁମମାନଙ୍କୁ ଯଦି OSSSର ନୋଟ୍ ଦରକାର, ସିଲାବସ୍ ୱାଇଜ୍, କ୍ଲାସ୍ ୱାଇଜ୍ ତୁମମାନଙ୍କର ଏଇସବୁ PDF ଦରକାର, ଯଦି ତୁମମାନଙ୍କର କ୍ଲାସ୍ ୱାଇଜ୍ ଯାହା ବି କ୍ଲାସ୍ ହେଉଛି PDF ଯଦି ଦରକାର, ଆଉ ତୁମମାନେ ଜାଣିଛ ଏକ୍ସଟ୍ରା ନୋଟ୍ ଯଦି ତୁମମାନଙ୍କର ଦରକାର, ଏକ୍ସଟ୍ରା ନୋଟ୍ ଯଦି ଦରକାର, ଡେଲି କରେଣ୍ଟ ଆଫେୟାର ଯଦି ଦରକାର, ତୁମମାନଙ୍କର ଡେଲି କରେଣ୍ଟ ଆଫେୟାର ଯଦି ଦରକାର, ଆଉ ତୁମମାନଙ୍କର ମକ୍ ଟେଷ୍ଟ ଯଦି ତୁମମାନେ ଦେବା ପାଇଁ ଚାହୁଁଛ, ମକ୍ ଟେଷ୍ଟ ଯଦି ଦେବା ପାଇଁ ଚାହୁଁଛ ବା କୁଇଜ୍ ଯଦି ଦେବା ପାଇଁ ଚାହୁଁଛ, ମୋର ଗୋଟେ ଗ୍ରୁପ୍ ରହିଛି ଯେଉଁଟାକି ତୁମମାନଙ୍କର ଟେଲିଗ୍ରାମ। ମେକ୍ ସିଓର କି ତୁମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଟେଲିଗ୍ରାମ ଥିବ। ଟେଲିଗ୍ରାମଟା ମୋ ଆପ୍ ନୁହଁ, ସମସ୍ତେ ଜାଣିଛ। ତ ଡାଉନଲୋଡ଼୍ କରିବ ପ୍ଲେ ଷ୍ଟୋରରୁ ଯାଇକି ଆରାମସେ ଟେଲିଗ୍ରାମ। ତ ଟେଲିଗ୍ରାମ ଆପ୍ରେ ସେଇଟା ମୋର ଗୋଟେ ଗ୍ରୁପ୍ ରହିଛି, ଯେଉଁଟାକି ଆମେ ପେଡ୍ ଗ୍ରୁପ୍ ବୋଲି କହୁଛୁ, କାହିଁକିନା ସେଠି ତୁମମାନେ ପଇସା ଦେଇକି ହିଁ ଜଏନ୍ ହେବ, ଯାହାର ପ୍ରାଇସ୍ ରହିଛି ଓନ୍ଲି 250 ରୁପିଜ୍, ଯେଉଁଠିକି ଅଲରେଡ଼ି ଆମର 1210 ପିଲା ଅଲରେଡ଼ି ସେଠି ଜଏନ୍ ହେଇସାରିଛନ୍ତି। ତ ଭାବନା, 1210 ପିଲା କେବେ କେବେ ଖାଲିଟାରେ ଜଏନ୍ ହେଇଥିବେ କି? ତ 1210 ପିଲା ଜଏନ୍ ହେଇସାରିଛନ୍ତି। ତୁମେମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ନମ୍ବର ରହିଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଓକେ, 8984708450, 8984708450। ମୋତେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର ନୋଟ୍ ଦରକାର ବା RIର ନୋଟ୍ ଦରକାର ବା ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। କ୍ଲିଅର୍? ବା ତୁମମାନଙ୍କର ଯେତିକି ବି ଅପକମିଂ ଭେକେନ୍ସି ଆସୁଛି OSSS ଅଣ୍ଡରରେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେତିକି ବି ଭେକେନ୍ସି ଆସିସାରିଛି, ଏକ୍ଜାମ୍ ହେବା ପାଇଁ ଯାଉଛି, ଅପକମିଂ ଏକ୍ଜାମ୍ ତୁମମାନଙ୍କର ଆସୁଛି, livestock inspector, forester, forest guard, anganwadi supervisor, RI, Amin, SFS, assistant RI, ଇଏ ସବୁର ତୁମମାନଙ୍କର ସିଲାବସ୍ ସେମ୍ ରହିଛି। ବାସ୍ ନୋଟ୍ ପାଇଯିବ, ଏକ୍ସଟ୍ରା ନୋଟ୍ ପାଇଯିବ, କରେଣ୍ଟ ଆଫେୟାର ଅପଡ଼େଟ୍ ଡେଲି ପାଇଯିବ, କୁଇଜ୍ ବି ତୁମମାନେ ସେଠି ପାଇଯିବ, ମକ୍ ଟେଷ୍ଟ ବି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନେ ସେଠି ଦେଇପାରିବ। କ୍ଲିଅର୍? ତ ଜଲ୍ଦି ଜଲ୍ଦି ମେସେଜ୍ କର ଏଇ ନମ୍ବରରେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ରହିଛି। ନାହିଁ ଧନ ଯାହାର ସେ ଏକ ପଦରେ ପ୍ରକାଶ କର। ଯାହା ପାଖରେ ଧନ ନାହିଁ, ତ ତାକୁ ଆମେ କ'ଣ କହିଥାନ୍ତି? ନିର୍ଦ୍ଧନ ବୋଲି କହିଥାନ୍ତି। ନିର୍ଦ୍ଧନୀ କରିବନି, ନାହିଁ ଧନ ଯାହାର ସେ ନିର୍ଦ୍ଧନ। ନାହିଁ ଧନ ଯାହାର ସେ, ସେଇଟା ଆନ୍ସର୍ କ'ଣ ହେଇଯିବ? ନିର୍ଦ୍ଧନ। ସବୁବେଳେ ନିର୍ଦ୍ଧନୀ ସମସ୍ତେ କରିଥାନ୍ତି, ଏଇଟା ଭୁଲ ହେଇଯିବ। ନିର୍ଦ୍ଧନ କି ଗରିବ ବି କରିବନି, ନିର୍ଦ୍ଧନ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର କ୍ୱେଶ୍ଚନ୍। ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖି ନାହିଁ ସେ, ଏକ ପଦରେ ପ୍ରକାଶ କର। ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖି ନାହିଁ ତାକୁ କ'ଣ କୁହାଯାଏ? ତାକୁ ଆମର ନସୂର୍ଯ୍ୟମ୍ପସ୍ୟା କୁହାଯାଏ। ଏଇଟା ଅପସନ୍ ନମ୍ବର ଏଟା ବି ଠିକ୍ ହେବ, ଅପସନ୍ ନମ୍ବର ବିଟା ବି ଠିକ୍ ହେବ। ଆମର ଗୋଟେ ନାହିଁ ଜିନିଷଟା ଆମେ ନ ଲଗେଇଥାନ୍ତି, ନହେଲେ ଅ ଲଗେଇଥାନ୍ତି, ତ ସେଇଠୁ ଆମେ ଜାଣିଥାନ୍ତି ଯେ ଏ ଜିନିଷଟା ନୁହଁ ବୋଲି। ତ ଏଠି ନ ବି ଲାଗିଛି, ଅ ବି ଲାଗିଛି, ତ ବୋଥ୍ ଆର୍ କରେକ୍ଟ। ତ ନସୂର୍ଯ୍ୟମ୍ପସ୍ୟା ହେବ ବା ଅସୂର୍ଯ୍ୟପସ୍ୟା ହେବ। ଓକେ, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କର। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କଲେ ଆପାଦ ମସ୍ତକ। କ'ଣ ହେଇଯିବ ଆନ୍ସର୍? ଆପାଦ ମସ୍ତକ। ତାପରେ ଦେଖିବା 17 ନମ୍ବର କ୍ୱେଶ୍ଚନ୍। କ୍ଲାସ୍ ଭଲ ଲାଗୁଛି ଯଦି ମୋତେ କମେଣ୍ଟ କର ଗୋଟେ ଗୋଟେ, ଯଦି କ୍ଲାସ୍ ଭଲ ଲାଗୁଛି ତ, ନହେଲେ ମୁଁ କେମିତି ଜାଣିବି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି କି ବୋରିଂ ଲାଗୁଛି କି କ'ଣ ଲାଗୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ ସେ, ଏକ ପଦରେ ପ୍ରକାଶ କର। ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ ସେ, ପ୍ରସବ କାଳ ମିନ୍ସ ତୁମମାନଙ୍କର ଯେତେବେଳେ ପ୍ରେଗନେଣ୍ଟ ଥାଆନ୍ତି ଯେଉଁ ଓମେନ୍ ମାନେ, ତ ସେଇ ଟାଇମ୍ଟାକୁ ଆମର ଯେତେବେଳେ ମାନେ baby birth, new born baby ବାହାରକୁ ଆସିବା ଟାଇମ୍ ହେଇଯାଇଥାଏ, ତ ସେଇଟାକୁ ଆମର ପ୍ରସବ କାଳ ବୋଲି କୁହାଯାଇଥାଏ। ସେଇଟାକୁ ଯେଉଁ ସ୍ତ୍ରୀର ପ୍ରସବ କାଳ ଆସନ୍ନ ଯେ, ତ ତାଙ୍କୁ କ'ଣ କୁହାଯାଏ? ତ ମନେ ରଖିଥିବ ଆନ୍ସର୍, ଆସନ୍ନ ପ୍ରସବା କୁହାଯାଏ। କ'ଣ କୁହାଯାଏ? ଆସନ୍ନ ପ୍ରସବା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର କ୍ୱେଶ୍ଚନ୍। ସହସ୍ର ଅକ୍ଷି ଯାହାର ସେ, ଏକ ପଦରେ ପ୍ରକାଶ କର। ସହସ୍ର ଅକ୍ଷି ଯାହାର ସେ, ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସହସ୍ରାକ୍ଷ। ସହସ୍ର ଅକ୍ଷି ଯାହାର ସେ ସହସ୍ରାକ୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଗତ ନିଦ୍ରା ଯାହାର ସେ, ଏକ ପଦରେ ପ୍ରକାଶ କର। ବିଗତ ନିଦ୍ରା ଯାହାର ସେ, ଏକ ପଦରେ ପ୍ରକାଶ କଲେ ଆମର ବିନିଦ୍ର ହେବ। କ'ଣ ହେଇଯିବ? ବିନିଦ୍ର। କ'ଣ ହେଇଯିବ? ବିନିଦ୍ର। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 ନମ୍ବର, 20 ନମ୍ବର କ୍ୱେଶ୍ଚନ୍। ଶତ୍ରୁକୁ ବଧ କରିଛି ଯେ ସେ, ଶତ୍ରୁକୁ ବଧ କରିଛି ଯେ ସେ, ଏକ ପଦରେ ପ୍ରକାଶ କଲେ ଆମେ ତାଙ୍କୁ କ'ଣ କୁହାଯାଏ? ଅଜାତ ଶତ୍ରୁ ବୋଲି କୁହାଯାଏ। କ'ଣ କୁହାଯାଇଥାଏ? ଭୁଲ, ଶତ୍ରୁଜୟ ବି ଭୁଲ, ପୂଜ୍ୟ ବି ଭୁଲ। ତ କ'ଣ କୁହାଯାଏ? ଶତ୍ରୁକୁ ବଧ କରିଛି ଯେ ସେ ଶତ୍ରୁଘ୍ନ। କ'ଣ କୁହାଯାଏ ଆନ୍ସର୍? ଶତ୍ରୁଘ୍ନ ହେଇଯିବ, ଅଜାତ ଶତ୍ରୁ ହେବନି। ଆରେ ଅଜାତ ଶତ୍ରୁ ଗୋଟେ ନା, ଅଜାତ ଶତ୍ରୁ ଆମର ଜଣେ କ'ଣ ଯେଉଁ ରାଜା ଥିଲେ, ଅଜାତ ଶତ୍ରୁ କାହିଁକି ହେବ? ଶତ୍ରୁକୁ ବଧ କରିଛି ଯେ ସେ ଶତ୍ରୁଘ୍ନ। ନେକ୍ସଟ ଦେଖିବା, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ ଏବେ ହିଁ ଲାଇକ୍ କର। ବିହାୟସରେ ଗମନ କରେ ଯେ ସେ, ଏକ ପଦରେ ପ୍ରକାଶ କର। ବିହାୟସରେ ଗମନ ମାନେ ଯିଏ ବିହାୟସରେ ଯେ ଯାଇଥାନ୍ତି ତ ସେମାନଙ୍କୁ କ'ଣ କୁହାଯାଇଥାଏ? ମନେ ରଖିଥିବ ବିହଙ୍ଗ। ବିହାୟସ ମିନ୍ସ ତମମାନଙ୍କର କ'ଣ ବୁଝିପାରୁଛ ନା ଏବେ? ଯେଉଁ ଆକାଶରେ ଯେଉଁମାନେ ଯାଇଥାନ୍ତି ସେମାନଙ୍କୁ କ'ଣ କୁହାଯାଏ? ବିହଙ୍ଗ। ମାନେ ସବୁବେଳେ ତାଙ୍କର ଆକାଶରେ ଚଲାବୁଲା ଥିବ, ସେମାନଙ୍କୁ କ'ଣ କୁହାଯାଏ? ବିହଙ୍ଗ ବୋଲି କୁହାଯାଏ। ନେକ୍ସଟ ଦେଖ, ଭୋଜନ କରିବାର ଇଚ୍ଛା। ଭୋଜନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। 22 ନମ୍ବର କ୍ୱେଶ୍ଚନ୍, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। କ'ଣ କୁହାଯାଇଥାଏ? ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ବୁଭୁକ୍ଷା। ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚନ୍, ଜୟ କରିବାକୁ ଇଚ୍ଛା କରୁଥିବା ଲୋକ। ଜୟ କରିବାକୁ ଇଚ୍ଛା କରୁଥିବା ଲୋକ, ମୁଁ କହିକି ଏଇଠି କ୍ୱେଶ୍ଚନ୍ ରିପିଟେଡ଼ ହେଇଗଲା, ଜିଜ୍ଞାସୁ। କ'ଣ ହେଇଯିବ? ଜିଜ୍ଞାସୁ। 24 ନମ୍ବର କ୍ୱେଶ୍ଚନ୍ ଦେଖିବା, କହିବାର ଇଚ୍ଛା। କହିବାର ଇଚ୍ଛା, ଯେ କହିବାର ଇଚ୍ଛା କରେ ତ ତାକୁ କ'ଣ କୁହାଯାଏ? ବିବକ୍ଷା। କ'ଣ କୁହାଯାଏ? କହିବାର ଇଚ୍ଛା ହେଉଛି ଆମର ବିବକ୍ଷା। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ହତ୍ୟା କରିବାର ଇଚ୍ଛା ଜିଜ୍ଞାସା। କ'ଣ ଆମର? ଜିଜ୍ଞାସା। କ୍ଲିଅର? ଆଜି ଆମର 25ଟା କ୍ୱେଶ୍ଚନ୍ ଥିଲା। ନେକ୍ସଟ ମୁଁ ପୁଣି ଏକ ପଦରେ ପ୍ରକାଶ କର କ୍ୱେଶ୍ଚନ୍ ବି ନେଇ ଆସିବି। ତୁମମାନଙ୍କର ଯେଉଁ ସମୋଚ୍ଚାରିତ ଶବ୍ଦ ବି ଆଣିବି, ବିପରୀତ ଶବ୍ଦ ବି ଆଣିବି, କାରକ ଉପରୁ ବି ମାନେ କ୍ୱେଶ୍ଚନ୍ ଆଣିବି, ସବୁ ତୁମମାନଙ୍କର କ୍ୱେଶ୍ଚନ୍ ଆସିବି ଯେଉଁଟାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଓରିଏଣ୍ଟେଡ଼। ଓକେ, ବାସ୍ ୱେଟ୍ କରିକି ରୁହ, ସବୁ କ୍ଲାସ୍ ଆସୁଛି। ମୁଁ ତ ଦେଖ କେଉଁ ଗ୍ରୁପ୍ ଭଳିଆ ତୁମମାନଙ୍କର 4-5 ଜଣ ମିଶେଇକି ପଢ଼ୁନାହାନ୍ତି, ମୁଁ ଏକା ହିଁ ପଢ଼ଉଛି। ବାସ୍ ଯେତିକି ସମ୍ଭବ ହେଉଛି ସେତିକି ତୁମମାନଙ୍କୁ ଡେଲି କ୍ଲାସ୍ କରୁଛି। ତୁମର ବି କ୍ଲାସ୍ ହେଉଛି, କମ୍ପିଟେଟିଭ୍ ପିଲାଙ୍କର କ୍ଲାସ୍ ହେଉଛି, ପ୍ଲସ୍ ତୁମମାନଙ୍କର ଯେଉଁ ଟିଚିଂ ପିଲା ରହିଛନ୍ତି ବିଏଡ଼୍ ପିଲାଙ୍କର ବି କ୍ଲାସ୍ ହେଉଛି, ସିଟି ପିଲାଙ୍କର ବି କ୍ଲାସ୍ ହେଉଛି। ତ ସମସ୍ତଙ୍କର କ୍ଲାସ୍ ବି ଦେଖିବା ପାଇଁ ପଡ଼ୁଛି, ସେଥିପାଇଁ ଡେଲି 2ଟା 3ଟା କ୍ଲାସ୍ ଏବେ ତୁମମାନଙ୍କର ଆସିଯିବ। ବାସ୍ ଏତିକି କହିବି, ଚ୍ୟାନେଲ୍ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ ଏବେ ହିଁ ଲାଇକ୍ କର, ଯଦି ଭିଡ଼ିଓକୁ ସେୟାର କରିନ, ଯଦି ଭିଡ଼ିଓ ଭଲ ଲାଗୁଛି ସେୟାର କର, ଆଉ କମେଣ୍ଟ କର ଯଦି କ୍ଲାସ୍ ଭଲ ଲାଗିଛି ତ। ଓକେ, ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆଉ କମେଣ୍ଟରେ କୁହ ଯେ ନେକ୍ସଟ କ୍ଲାସ୍ ଆମର କ'ଣ ଆଣିବା, ଓଡ଼ିଆ ଗ୍ରାମାର ଆଣିବା ନେକ୍ସଟ କ୍ଲାସ୍, ତ କ'ଣ ଆଣିବା, କେଉଁ ଚାପ୍ଟରରୁ ଆଣିବା, ତ ସମସ୍ତେ ମୋତେ କମେଣ୍ଟରେ କୁହ। ଯାହା କମେଣ୍ଟ ମାନେ ଯେଉଁ କମେଣ୍ଟଟା ଅଧିକା ଆସିବ ତ ସେଇଟାରେ ହିଁ କ୍ଲାସ୍ ଆଣିବା। Thank you.